ଜିତୁ କୁଆଡ଼େ ଗଲେ କେଜାଣି? ଆରେ କୋଉଠି ଅଛ ତମେ? ସବିତା ତମକୁ ଖୋଜୁଛି। ଜିତୁ କୁଆଡ଼େ ଗଲେ? ମୁଁ ତାଙ୍କୁ ଖୋଜିକି ନୟା ଦେଖିଲିଣି। ଜିତୁ, ଜିତୁ, ଜିତୁ!
କ'ଣ ହେଲା?
ନାଇଁ, ଜିତୁ ସକାଳୁ କୁଆଡ଼େ ଯାଇଛନ୍ତି, ସବିତା ତାଙ୍କୁ ପାଉନାହାନ୍ତି, ସେଇଥିପାଇଁ ସେ ବ୍ୟସ୍ତ ହଉଥିଲେ ଆଉ ମତେ କହିଲେ ମୁଁ। ହେ ଭଗବାନ, ଇଏ ଏଠି କ'ଣ ଶୋଇଛନ୍ତି? ୟାଙ୍କର ପୁଣି କ'ଣ ହେଲା?
କିଛି ହେଇନି, ବ୍ୟସ୍ତ ହେବାର କିଛି ନାହିଁ। ତୁ ଯା, ପାଣି ବାଲ୍ଟିଏ ନେଇକି ଆସିବୁ।
ପାଣି?
ଯେତିକି କହିଲି ସେତିକି କର, ଯା, ନହେଲେ ୟାର ନିଦ ଭାଙ୍ଗିବନି। ଜିତୁ, କ'ଣ? ଏଠି କ'ଣ ପାଇଁ ଶୋଇଥିଲ?
କ'ଣ ଜିତୁ, ନିଶା ହେଇଯାଇଥିଲା? ହୁଁ।
ସରିଗଲା। ଭୁଲରେ ଯଦି କାଲି ରାତି କଥା କେହି ଜାଣି ଦିଅନ୍ତି, ଏ ଘରୁ ମୋର ଦାନା ପାଣି ଉଠିଯିବ। ଖେଳ ନା କିଛି ଜିତୁ? ନା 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 ନା, ମୁଁ ସେ କଥା କାହାକୁ ଜାଣିବାକୁ ଦେବିନି।
ଜିତୁ, କ'ଣ ପଚରା ଯାଉଛି ପରା, ନିଦ ଭାଙ୍ଗୁନି କି? ଏଠି କ'ଣ ପାଇଁ ଶୋଇଥିଲ?
ନାଇଁ ସବିତା, କାଲି।
ସାଇ ଏବେ ଏକା ଅଛନ୍ତି। ଏଇଟା ହିଁ ଗୋଟେ ଭଲ ସୁଯୋଗ ଆମ ଦି ଜଣଙ୍କ ଭିତରେ ଥିବା ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ଦୂର କରିବା ପାଇଁ। ମୁଁ ତାଙ୍କୁ କହିଦେବି, ସେ ଯେଉଁ ଶାନ୍ତି ପ୍ରସ୍ତାବ ଦେଇଛନ୍ତି ତାକୁ ଆମେ ଦି ଜଣ ମିଶି ସାକାର କରିପାରିବୁ ଆଉ ଦି ପରିବାର ଭିତରେ ଥିବା ଶତ୍ରୁତାକୁ ଦୂର କରିପାରିବୁ।
ନଥିଲା ଭାଗ୍ୟରେ ହାୟ ଯିଏ ମୋ ପାଇଁ କି, ତାକୁ ମୋର ଭାଗ୍ୟ କହ କଲୁ ତୁ କାହିଁକି? ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ଯେଉଁ ହୃଦୟରେ ଦେଲୁ ଇଶ୍କ ସଜେଇ, ତାକୁ ପୁଣି କାଇଁ ଦେଲୁ ଲୁହରେ ଭିଜେଇ? ଭିଜା ଭିଜା ପଲକରେ ରହିଛୁ, ଭଙ୍ଗାରୁଜା ସପନରେ ହସୁଛୁ, ଛାଇ ପରି ସାଥେ ମୋର ଚାଲିଛୁ, ଅନାବନା ଭାବନାରେ ଆସୁଛୁ।
ସତ କହିବାକୁ ଗଲେ ମୋ ସାହାଯ୍ୟ ପାଇବାର ଅଧିକାର ବା ଯୋଗ୍ୟତା ତମର ନାହିଁ।
ଜୀବନ
ତଥାପି କାହିଁକି କେଜାଣି ମୁଁ ତମକୁ ସାହାଯ୍ୟ କରିବାକୁ ବାଧ୍ୟ ହେଉଛି।
ଦେହକୁ ଅଲଗା କରି ହୁଏ ସିନା, ରହେ ନା ମନ କାବୁ।
ମୁଁ ବି ତମକୁ ସାହାଯ୍ୟ ମାଗିନି କି ମୋତେ ସାହାଯ୍ୟ କରିବାର ଅଧିକାର ମୁଁ ତମକୁ ଦେଇନି। ତଥାପି ତମେ ଉପରେ ପଡ଼ି କ'ଣ ପାଇଁ ମୋତେ ସାହାଯ୍ୟ କରୁଛ, ମୁଁ କିଛି ବୁଝିପାରୁନି।
ଆଚ୍ଛା, ତାହେଲେ ତମେ କହୁଛ ମୁଁ ତମକୁ ହେଲ୍ପ କରିବାଟା ଭୁଲ?
ଏ ପ୍ରଶ୍ନ ପଚାରିବା ଆଗରୁ ତମେ ତା ଉତ୍ତର ଦେଇସାରିଛ।
What do you mean?
ଏବେ ତମେ ଯାହା କହିଲ ମୁଁ ସେଇଟା ହିଁ ମିନ୍ କରୁଛି। ତମେ ତ ନିଜେ କହିଲ ତମ ସାହାଯ୍ୟ ପାଇବାର ଅଧିକାର କି ଯୋଗ୍ୟତା ମୋର ନାହିଁ, ତାପରେ ବି ତମେ କ'ଣ ପାଇଁ ମୋତେ ହେଲ୍ପ କରୁଛ?
Okay okay, go to hell.
ମୁଁ ନର୍କକୁ ଯାଏ କି ମୁଁ ସ୍ୱର୍ଗକୁ ଯାଏ, ତମର ତ କିଛି ଫରକ ପଡ଼ିବନି ନା। So why do you bother? ନା ତମର ଶୁଭେଚ୍ଛା ମୋତେ ଦରକାର, ନା ତମ ଅଭିଶାପ।
ହେଲା ହେଲା ହେଲା, ବହୁତ ହେଇଗଲା। ଏମିତି ଭୁଲ ଆଉ କେବେ ହବନି।
ନା ହେବା ଉଚିତ, it's better. ପାରିବନି ସାଇ, ତମେ ପାରିବନି। ମୁଁ ଜାଣିଛି ତମେ ଯେତେ ଚେଷ୍ଟା କଲେ ବି ତମେ ମୋତେ ଘୃଣା କରିପାରିବନି, କେବେ ବି କରିପାରିବନି।
ଜିତୁ, କାମିନୀ, କବିତା, ଶ୍ରଦ୍ଧା, କିଏ କୋଉଠି ଅଛ? ମୋ ଡାକ ଶୁଭୁଛି ନା ନାହିଁ? ଶୀଘ୍ର ଟିକେ ଆସ। ଶ୍ରଦ୍ଧା, ଶ୍ରଦ୍ଧା କାଇଁ? ଆଚ୍ଛା, ତାହେଲେ ଚଉରାରେ ପାଣି ଦେବାକୁ ଯାଇଥିଲୁ, ଭଲ କଥା। ଏ ମୁଣ୍ଡ କ'ଣ ହେଲା ତୋର? କୋଉଠି ବୋଧେ ପଡ଼ିଗଲୁ, ମୁଣ୍ଡ ମାଡ଼ ହେଇଗଲା ନାଇଁ? ହଁ, ଏମିତି ହୁଏ। ତୋର ତ ଏସବୁ ଅଭ୍ୟାସରେ ପଡ଼ିଯିବଣି ନାଇଁ? ହଉ ଛାଡ଼, ବିଶେଷ ତ ସେମିତି କିଛି ହେଇନି। ହଁ ଶୁଣ, ମୁଁ ଗୋଟେ ଜରୁରୀ କଥା ପାଇଁ ତମ ସମସ୍ତଙ୍କୁ ଏଠିକି ଡାକିଛି।
ମା, ସେ ଜରୁରୀ କଥାଟା ଭଲ ନା ଖରାପ?
କଥା ତ ମୋ ପାଇଁ ସବୁବେଳେ ଭଲ, କିନ୍ତୁ ହଁ, ମୋ କଥା ଯେଉଁମାନେ ଅମାନ୍ୟ କରନ୍ତି ସେମାନଙ୍କ ପାଇଁ ଖରାପ। ଗୋଟେ ଜରୁରୀ କାମ ପାଇଁ ମୁଁ ଗୋଟେ ଦିନ ପାଇଁ ବାହାରକୁ ଯାଉଛି। ମୁଁ ନ ଆସିବା ଯାଏଁ ଘରେ ଯେମିତି କୋଉଠି କିଛି ବି ଅସୁବିଧା ନ ହୁଏ। ଆଉ ହଁ, ମନେ ରଖ, ବାଘୁଣୀ ନାହିଁ ବୋଲି ବାଘ ଘରେ ମିରିଗ ନାଟ ଯେମିତି ନ ଚାଲେ। କ'ଣ ସମସ୍ତେ ବୁଝିଲ ତ?
ହଁ, ଏଇଟା ଗୋଟିଏ ଭଲ ସୁଯୋଗ। ଶାଶୁମା ଫେରିବା ଭିତରେ ଆମେ ଯାହା କରିବା କଥା ସେଇଟାକୁ ସହଜରେ କରିପାରିବୁ।
ଶ୍ରଦ୍ଧା, ମୋ ଅନୁପସ୍ଥିତିରେ ଘର ବାହାର ସବୁ ଦାୟିତ୍ୱ ତୁଲେଇବୁ ତୁ। ଆଉ ତୋ ଦାୟିତ୍ୱଟା କ'ଣ ତୁ ତ ଜାଣିଛୁ। କ'ଣ ତୋ ଦାୟିତ୍ୱ କ'ଣ ତୋର ମନେ ଅଛି ନା ନାହିଁ? ଦେଖ, ସବୁ କାମ ଯେମିତି ଠିକ୍ ଠିକ୍ ହୁଏ, କୋଉଥିରେ ଯେମିତି ଟିକେ ବି ତ୍ରୁଟି ନ ହୁଏ। ଆଉ ଯଦି କିଛି ଭୁଲ ହୁଏ ତାହେଲେ ତାର ଦଣ୍ଡ ତତେ ହିଁ ମିଳିବ, ଆଉ କାହାକୁ ନୁହେଁ। ଆଉ ତୁ ତ ଜାଣିଛୁ, ମୁଁ ଯେତେବେଳେ ଦଣ୍ଡ ଦିଏ ସେତେବେଳେ ଚାଣ୍ଡାଳି ପାଲଟିଯାଏ। ସେ ସମୟରେ ମୁଁ ଏତେ ନିଷ୍ଠୁର ହେଇଯାଏ ଯେ ମାଟି ଆଉ ଆକାଶ ବି ତ୍ରାହି ତ୍ରାହି ଡାକନ୍ତି। କବିତା, ସବୁ କଥା ତ ତୁ ଶୁଣିଲୁ। ଘର ବାହାର ଦାୟିତ୍ୱ ବୁଝିବା ହେଉଛି ଶ୍ରଦ୍ଧାର କାମ, କିନ୍ତୁ ଶ୍ରଦ୍ଧା ଉପରେ ନଜର ରଖିବା ଦାୟିତ୍ୱ ହେଉଛି ତୋର।
ଶ୍ରଦ୍ଧାକୁ ଫସେଇବା ପାଇଁ ୟାଠୁ ଭଲ ସୁଯୋଗ ଆଉ ମିଳିବନି। ଏ ଶ୍ରଦ୍ଧା ଜାଣିନି ସେ କେତେ ବଡ଼ ଝଡ଼କୁ ସାମ୍ନା କରିବାକୁ ଯାଉଛି।
ମା, ଆଜି ଆପଣ ଗଲେ କାଲି ଫେରି ଆସିବେ ତ?
ମୁଁ ଯେତେବେଳେ ଯାହା କୁହେ ସେତେବେଳେ କିଛି ଭୁଲ କେବେ କରିଥିବାର ଦେଖିଛୁ? କାଲି ଆସିବି କହିଲି ମାନେ କାଲି ହିଁ ଆସିବି।
ସରିଗଲା, ଭଲ ହେଲା, ଭଲ ହେଲା ଶାଶୁମା, ତମେ ଯାଅ, ଯେତେ ଶୀଘ୍ର ପାରୁଛ ଯାଅ। ତମେ ଗଲା ପରେ ମୁଁ ଯୋଉ କାମ କାଲି ରାତିରେ କରିପାରିନଥିଲି ଆଜି ନିଶ୍ଚୟ କରିବି।
ଆଉ ଥରେ ମନେ ପକେଇ ଦଉଛି, ଦାୟିତ୍ୱ ତୁଲେଇବାରେ ଯେମିତି ଟିକେ ବି ଭୁଲ ନ ହୁଏ।
କାହିଁକି ମୁଁ ଶ୍ରଦ୍ଧାଙ୍କ କଥା ଏତେ ଭାବୁଛି? କାହିଁକି ଶ୍ରଦ୍ଧାଙ୍କର କଷ୍ଟ ମୁଁ ସହିପାରୁନି?
କାହିଁକି ତାଙ୍କର ଟିକେ କିଛି ହେଲେ ମୁଁ ଦୌଡ଼ି ଯାଉଛି ସାହାଯ୍ୟ କରିବାକୁ? କାହିଁକି?
ସବୁ କାହିଁକିର ଗୋଟିଏ ଉତ୍ତର, ସେଇଟା ହେଲା ସାଇ ଆଉ ମୋ ଭିତରେ କିଛି ସମ୍ପର୍କ ରହିଛି। ହଁ, ଗଭୀର ସମ୍ପର୍କ,
କି ସମ୍ପର୍କ ଇଏ? ଏ ସମ୍ପର୍କର ନାଁ କ'ଣ?
ଆତ୍ମିକ ସମ୍ପର୍କ, ଯୋଉ ସମ୍ପର୍କ ଦୁଇଟି ଆତ୍ମା ଭିତରେ ଥାଏ। ସାଇଙ୍କ ସହିତ ଏମିତି କିଛି ସମ୍ପର୍କ ମୋର ଅଛି ବୋଲି ତମେ ହିଁ ମୋତେ ସେ ସଂକେତ ଦେଇଥିଲ ବାପା। ମୋର ଆଜି ବି ମନେ ଅଛି। ହେଇପାରେ ଆମ ମନ ଆଉ ଆତ୍ମା ଏବେ ବି ଯୋଡ଼ି ହେଇକି ରହିଛି, ସେଇଥିପାଇଁ ସେହି ସୂଚନା ସେଦିନ ତମେ ମୋତେ ଦେଇଥିଲ।
ମୁଁ ସେମିତି ଅନେକ ସୂଚନା ପାଇଛି ଯାହା ମୋତେ ଭାଗ୍ୟ ବା ଭଗବାନଙ୍କ ଇଙ୍ଗିତ ମନେ ହେଇଛି। ମୁଁ ଏମିତି ଫିଲ୍ କରିଛି ଯେମିତି କିଛି ଅଦୃଶ୍ୟ ବନ୍ଧନରେ ଶ୍ରଦ୍ଧାଙ୍କ ସହିତ ମୋ ଜୀବନ ବାନ୍ଧି ହେଇ ରହିଛି। କିନ୍ତୁ ଏସବୁ ହେଉଛି ମୋ ଭାବନା। ଶ୍ରଦ୍ଧା ଓ ମୋ ଭିତରେ ଥିବା ନା ନଥିବା ସମ୍ପର୍କକୁ ନେଇ ମୋ ମନରେ ଅନେକ ପ୍ରଶ୍ନ, ଆଉ ସେ ପ୍ରଶ୍ନର ଉତ୍ତର ମୁଁ କେବେ ପାଇବି କି ନାହିଁ ଜାଣିନି। କିନ୍ତୁ ବିବେକକୁ ନେଇ ମୋ ମନରେ ଯେଉଁ ପ୍ରଶ୍ନ ଉଠିଛି ତା ଉତ୍ତର ମୁଁ ନିଶ୍ଚୟ ପାଇବି। ଆଉ ସେଇଥିପାଇଁ ଲୁଚି ଲୁଚି ମୁଁ ପୁଣି ଥରେ ଆଜି ରାତିରେ ଠାକୁମାଙ୍କ ଘରକୁ ଯିବି।
ହଁ, ଆଚ୍ଛା, ଏମିତି କଥା କି? ଠିକ ଅଛି। ହଁ, ମୁଁ ଯାହା କହିଲି ସେୟା କରିବ, ସେଥିରେ ଯେମିତି କିଛି ବି ଭୁଲ ନ ହୁଏ, ହେଲା?
ଅପା, ସେ କାମ ଆମେ କେତେବେଳେ କେମିତି କରିବା?
କୋଉ କାମ?
ମୁଁ ବିବେକ କଥା କହୁଛି। ତ ଅନ୍ତିମ ସତ୍କାର କରିବାରେ ଆପଣ ମୋତେ ସାହାଯ୍ୟ କରିବେ ବୋଲି ପ୍ରମିସ୍ କରିଥିଲେ। ଆଶା କରୁଛି ଆପଣ ସେଇଟା ଭୁଲି ନଥିବେ।
ଏ କବିତା ମଙ୍ଗରାଜ କିଛି ବି ଭୁଲେନି କାମିନୀ। ସିଏ ବି ଯାହା ପ୍ରମିସ୍ କରେ ସେ କଥା ରଖେ। ବିବେକର ଅନ୍ତିମ ସତ୍କାର ହବ କାମିନୀ, ଆଉ ସିଏ ବି ବିଧିବିଧାନ ଅନୁସାରେ।
ବିଧିବିଧାନ ମାନେ?
ପୁରୋହିତ ଆସି ଯେମିତି ଅନ୍ତ୍ୟେଷ୍ଟି କ୍ରିୟା ହବା କଥା ସେମିତି କରିବେ, ତାହେଲେ ଯାଇ ବିବେକର ଆତ୍ମା ଶାନ୍ତି ପାଇବ। ଆଜି ରାତିରେ ଶ୍ରଦ୍ଧା ଶୋଇଗଲା ପରେ ବିବେକର ଶବକୁ ଆମେ ଘରୁ ମଶାଣିକୁ ନେଇଯିବା।
ଅପା, ତାହେଲେ ତମେ କୋଉ ପୁରୋହିତକୁ ଡାକିବ?
ଅପା, ଯାହାକୁ ଡାକିଲେ ବି ଆମ ଘରର ସତ କଥାଟାକୁ ସେ ଖୋଲିଦବ। ସରିଗଲା, କଥାଟା କେବେ ଲୁଚି ରହିବନି।
ତାହେଲେ ତ ମା ଆମ ସମସ୍ତଙ୍କୁ କଞ୍ଚା ଖାଇଯିବେ। ଆଚ୍ଛା, ପୁରୋହିତଙ୍କୁ ନ ଡାକି କ'ଣ ଶବ ସତ୍କାର କରିହେବନି? ମାନେ ଖାଲି ଚିତା ତ ଜଳିବା ଦରକାର।
ନା, ମନ୍ତ୍ର ପାଠ ହବା ଦରକାର। ବିଧି ବିଧାନ ଅନୁସାରେ କ୍ରିୟାକର୍ମ ନ କଲେ ବିବେକର ଆତ୍ମା ଶାନ୍ତି ପାଇବନି। କିନ୍ତୁ ଯୋଉ ପୁରୋହିତକୁ ଡାକିଲେ ବି ଆମ ପାଇଁ ସେଇଟା ବିପଦ। ଏବେ କ'ଣ କରିବା ମୁଁ କିଛି ବି ବୁଝିପାରୁନି।
ମୁଁ କିନ୍ତୁ ଭାବି ସାରିଛି, ଯେକୌଣସି ପୁରୋହିତକୁ ଡାକି ବିବେକର କ୍ରିୟାକର୍ମ କରିହବ, ଖାଲି ସେ ପୁରୋହିତ ବିବେକର ମୁହଁ ନ ଦେଖିଲେ ହେଲା। ତେଣୁ ଆମେ ବିବେକର ମୁହଁ ଆଉ ତା ଶରୀରକୁ ଭଲ ଭାବରେ ଢାଙ୍କିଦେବା, ସେ ପୁରୋହିତ ଇଏ ବିବେକ ବୋଲି ଯେମିତି ଜାଣି ନ ପାରିବେ।
ସରିଗଲା, ଗୁଡ୍ ଆଇଡିଆ ଅପା, ଆଉ କିଛି ଚିନ୍ତା ନାହିଁ।
ଚିନ୍ତା ଅଛି ଜିତୁ, ବିବେକକୁ ନେଇ ବାହାରେ ଶବ ସତ୍କାର କରିବାରେ କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ପ୍ରୋବ୍ଲେମ ଅଛି ଏ ଘରେ।
କ'ଣ?
ଘରେ ପୁଣି ପ୍ରୋବ୍ଲେମ କ'ଣ ଅପା? ମା ତ ଘରେ ନାହାନ୍ତି ନା।
ମା ସିନା ଘରେ ନାହାନ୍ତି, କିନ୍ତୁ ତାଙ୍କ ଛାଇ ତ ଏ ଘରେ ଅଛି ନା। ଶ୍ରଦ୍ଧା ସିଏ ବି କିଛି କମ୍ ନୁହେଁ। ତା ଆଖି ଆଗରେ ଆମେ ବିବେକର ଶବକୁ ଏ ଘରୁ ବାହାରକୁ ନେଇଯାଇ ପାରିବା ନାହିଁ।
ହଁ, ସେଇଟା ବି ଠିକ କଥା।
ତମେ ଗୋଟେ କାମ କର ଜିତୁ, ଶ୍ରଦ୍ଧାର ଦାୟିତ୍ୱ ତମ ଉପରେ। ଏ ଘରେ ତମେ ତାକୁ ଜଗି ରହିବ, ଆଉ ଆମେ ବିବେକର ଶବକୁ ବାହାରକୁ ନେଇଯିବୁ।
ନାଇଁ ନାଇଁ, ସେ ଏଠି ରହିବେନି, ସେ ଆମ ସାଙ୍ଗରେ ଯିବେ।
ସବିତା, ଟିକେ ବୁଝିବାକୁ ଚେଷ୍ଟା କର। ଏ କାମ ଜିତୁ ଛଡ଼ା ଆଉ କେହି କରିପାରିବେନି।
ସରିଗଲା। ଆରେ ବାह, ଗୋଟେ ଭଲ ମୌକା ମିଳିଗଲା। ଘରେ କେହି ରହିବେନି, ଖାଲି ଶ୍ରଦ୍ଧା ଆଉ ମୁଁ। ତାପରେ ମୁଁ ଯୋଉ ଖେଳ ଖେଳିବି।
କ'ଣ କହୁଛ ଜିତୁ?
ନାଇଁ ଅପା, ଠିକ କହିଛନ୍ତି। ଶ୍ରଦ୍ଧାକୁ ମୁଁ ଘରେ ଜଗିକି ରହିବି, ତା ଉପରେ ମୋର କଡ଼ା ନଜର ରହିବ, ସେ ହଲଚଲ ହେଇପାରିବନି। ଏମିତିରେ ତ ସେ ମତେ ଭାରି ଡରେ, ମତେ ସାମ୍ନାରୁ ଦେଖିଲେ ସେ କବାଟ କିଳିକି ରହିବ। ଆଉ ସେଇ ସୁଯୋଗରେ ତମେ ବିବେକର ଡେଡ୍ ବଡିଟାକୁ ବାହାରକୁ ନେଇ ଚାଲିଯିବ।
ତାହେଲେ କଥାଟା ଫାଇନାଲ। ଆଜି ରାତିରେ ହିଁ ଏ କାମ ହବ।